ତ ଫ୍ରେଣ୍ଡସ୍, ESIC ମଡେଲ ହସ୍ପିଟାଲ ତରଫରୁ ବିଭିନ୍ନ ପ୍ରକାରର ଡାକ୍ତର ଚାକିରି ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ସାକ୍ଷାତକାର ମାଧ୍ୟମରେ ଡାକ୍ତର ଚାକିରି କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓରେ ଜଣାଇବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କ'ଣ ଭ୍ୟାକେନ୍ସି ରହିଛି ଏବଂ ଜଣେ ପ୍ରାର୍ଥୀର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲେ ଡାକ୍ତର ଚାକିରିଟି କରିପାରିବ ଏବଂ ଇଣ୍ଟରଭ୍ୟୁ ଡେଟ୍ କେତେ ରହିଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓରେ ଜଣାଇବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବର ନୋଟିଫିକେସନ୍ ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା ପଦବୀର ନାମ କ'ଣ ରହିଛି ଏବଂ କେତେ କ'ଣ ପଦବୀ ସଂଖ୍ୟା ରହିଛି। ଦେଖନ୍ତୁ, ପଦବୀର ନାମ ମଧ୍ୟ ଆପଣଙ୍କୁ କହିବି। ଛାତି ରୋଗ ବିଶେଷଜ୍ଞ ପାଇଁ ଆପଣଙ୍କ ଏଠି ଗୋଟେ ଭ୍ୟାକେନ୍ସି ରହିଛି। ସେହିପରି ଭାବେ ଚର୍ମ ରୋଗ ବିଶେଷଜ୍ଞ ପାଇଁ ଆପଣଙ୍କୁ ଗୋଟେ ଭ୍ୟାକେନ୍ସି ମିଳିବ। ଅସ୍ଥିଶଲ୍ୟ ରୋଗ ବିଶେଷଜ୍ଞ ପାଇଁ ଆପଣଙ୍କୁ ଗୋଟେ ଭ୍ୟାକେନ୍ସି ମିଳିବ। ଶିଶୁ ରୋଗ ବିଶେଷଜ୍ଞ ପାଇଁ ଆପଣଙ୍କୁ ଗୋଟେ ଭ୍ୟାକେନ୍ସି ମିଳିବ। ରେଡ଼ିଓଲୋଜି ବିଶେଷଜ୍ଞ ପାଇଁ ଆପଣଙ୍କୁ ଗୋଟେ ଭ୍ୟାକେନ୍ସି ମିଳିବ। ଟୋଟାଲ୍ ଯଦି ଆପଣ ମୋଟ ଭ୍ୟାକେନ୍ସି କଥା କହିବି, ପାଞ୍ଚ ଗୋଟି ଭ୍ୟାକେନ୍ସି ଆପଣଙ୍କୁ ପ୍ରଥମେ ମିଳିଯିବ। ଠିକ୍ ଅଛି। ତ ଜାଣିପାରିଲେ, ଭ୍ୟାକେନ୍ସି ଡିଟେଲ୍ସ ଆପଣ ଜାଣିପାରିବେ। ତ ଏବେ ଆସନ୍ତୁ କଥା ହେବା ଦରମା କଥା। ତ ଦରମା କେତେ କ'ଣ ମିଳିବ ଆପଣଙ୍କ? ଦେଖନ୍ତୁ, ଦରମା କଥା ଯଦି ଆପଣଙ୍କୁ କହିବି, 60,000 ପର ମନ୍ଥ ଆପଣଙ୍କୁ ପ୍ରଥମେ ଷ୍ଟାର୍ଟିଂରେ ମିଳିବ। ଠିକ୍ ଅଛି। ଦରମା ମଧ୍ୟ ଆପଣମାନେ ଜାଣିପାରିଲେ। ଏବେ ଆସନ୍ତୁ ଜାଣିବା ସାକ୍ଷାତକାର ବା ଇଣ୍ଟରଭ୍ୟୁ ଡେଟ୍ କେତେ କ'ଣ ରହିଛି ଏବଂ କେଉଁ ଜାଗାକୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ରହିଛି 12, ସରି, 22 ଡିସେମ୍ବର 2020ରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ଯାହାକି 10ଟା ଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। ଦେଖନ୍ତୁ, ରିପୋର୍ଟିଂ ଟାଇମ୍ ଯେଉଁ ଆପଣଙ୍କର ରହିବ 9:30। 9:30ରୁ 10ଟା ଭିତରେ ଆପଣଙ୍କ ରିପୋର୍ଟିଂ ବା ରେଜିଷ୍ଟ୍ରେସନ୍ ଟାଇମ୍ ରହିବ। ତାପରେ ଆପଣଙ୍କର 10ଟା ବେଳେ ଆପଣଙ୍କ ଇଣ୍ଟରଭ୍ୟୁ ଦେବ, ଯାହାକି 22 ଡିସେମ୍ବର ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ଟି ରହିଛି। ଠିକ୍ ଅଛି। ଦରମା କଥା ଆପଣମାନେ ଜାଣିପାରିଲେ, ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି ତା ମଧ୍ୟ ଆପଣମାନେ ଜାଣିପାରିଲେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସବୁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଦେଖନ୍ତୁ, ଡକୁମେଣ୍ଟ କଥା ଯଦି ଆପଣ କହିବି, ଆପଣ ଆପ୍ଲିକେସନ୍ ଫର୍ମ ଦରକାର, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାପରେ ଆପଣଙ୍କ ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋ ଦରକାର ଦୁଇ କପି। ଠିକ୍ ଅଛି। ତାପରେ ଆପଣଙ୍କ ID proof ଦରକାର, 10th certificate ପାଖରୁ ଯାହା ସବୁ ସାର୍ଟିଫିକେଟ୍ ରହିଛି ତାର ID proof certificate ଦରକାର। ତା ସହିତ ଆପଣ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କ ଏଠି ID proof ମଧ୍ୟ ଆବଶ୍ୟକତା ରହିଛି। ଠିକ୍ ଅଛି। ଏଇସବୁ ଡକୁମେଣ୍ଟ ଆପଣଙ୍କ ଦରକାର ଅଛି। ତ ଦେଖିପାରୁଥିବେ ତଳକୁ ଇଏ ଦେଖୁଛି ସେଇ ଆପ୍ଲିକେସନ୍ ଫର୍ମ। ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେତେବେଳେ ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ, ଯାହାକି 22 ଡିସେମ୍ବର ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ପ୍ରଶ୍ନ ଥିବ, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇତେ ଯିବେ, କେଉଁ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଦେବେ? ଦେଖନ୍ତୁ, ଆଡ୍ରେସ୍ ଏଇଠି ମଧ୍ୟ ରହିଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। Conference hall, ESIC ମଡେଲ Hospital, Jail Road, near Government ITI, Rourkela, 769004, Odisha. ଏଇ ଯେଉଁ ଆଡ୍ରେସ୍ ରହିଛି, ଆପଣଙ୍କୁ ଏଇ ଆଡ୍ରେସ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ଏଇ ଆଡ୍ରେସ୍ରେ ମଧ୍ୟ ଆପଣ ସ୍କ୍ରିନସଟ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ କଥା ହେବା ଜଣେ ପ୍ରାର୍ଥୀର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲେ ଡାକ୍ତରୀ ପଦ ପାଇଁ ଏଠି ଆବେଦନ କରିପାରିବ। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆପଣଙ୍କୁ କହିବି, ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ 3 ବର୍ଷର ଅନୁଭୂତି ସହ MBS degree ହାସଲ କରିଥିବା ଆବଶ୍ୟକ କିମ୍ବା ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ 5 ବର୍ଷର ଅନୁଭୂତି ସହ PG diploma degree ହାସଲ କରିଥିବା ଆବଶ୍ୟକ ରହିଛି। ଏଇମାନେ ହିଁ ଆବେଦନ, ସରି, ଏଇମାନେ ହିଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଦେଖନ୍ତୁ, ଆଉ ଥରେ ମଧ୍ୟ ଆପଣଙ୍କୁ କହି ରହୁଛି, ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ 3 ବର୍ଷର ଅନୁଭୂତି ସହ MBS degree ହାସଲ କରିଥିବା ଆବଶ୍ୟକ କିମ୍ବା ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ 5 ବର୍ଷର ଅନୁଭୂତି ସହ PG diploma degree ହାସଲ କରିଥିବା ଆବଶ୍ୟକ। ସେମାନେ ହିଁ ଆବେଦନ ଏଠି କରିପାରିବେ। ତ ଏବେ ଆସନ୍ତୁ କଥା ହେବା ଆବେଦନ, ସରି, ସେମାନେ ଏଠି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଏବେ ଆସନ୍ତୁ କଥା ହେବା ବୟସ ସୀମା କ'ଣ ମାଗିଛି। ଦେଖନ୍ତୁ, ବୟସ ସୀମା କଥା ଯଦି ଆପଣଙ୍କୁ କହିବି, ସର୍ବାଧିକ ବୟସ 66 ବର୍ଷ ଭିତରେ ଆପଣ ହୋଇଥିବା ଆବଶ୍ୟକ ରହିଛି। ତ ଆପଣ ଡିଟେଲ୍ସ ଇନଫର୍ମେସନ୍ ଆପଣ ଜାଣିପାରିଲେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆପଣ ସିଧାସଳଖ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ଆପଣ ସେଠି ପାଇପାରିବେ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଏ ଜବ୍ ପାଇଁ ଏଲିଜିବଲ୍ ହେଉନାହାନ୍ତି, ତାହେଲେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଯୋଗ୍ୟତା ଅନୁସାରେ ମୁଁ ଆପଣଙ୍କ ପାଖରେ ଜବ୍ ପହଞ୍ଚାଇବି। ଧନ୍ୟବାଦ।